ଆସନ୍ତାକାଲି ଭାରତ ବନ୍ଦ। ବିଭିନ୍ନ ଚାଷୀ ସଂଗଠନ ଓ ଶ୍ରମିକମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ଓଡ଼ିଶାରେ ସମର୍ଥନ କରିବ କଂଗ୍ରେସ। ଏକ ଭିଡିଓ ବାର୍ତ୍ତା ଜାରି କରି ଏନେଇ ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯାହା ସୂଚନା ଆସୁଛି ଯେ ଆସନ୍ତାକାଲି ଭାରତ ବନ୍ଦ ରହିଛି, ତେବେ କଂଗ୍ରେସ ଏହାକୁ ସମର୍ଥନ ଦେଉଥିବାର କଥା ମଧ୍ୟ କୁହାଯାଇଛି। ତେବେ ଭିଡିଓ ବାର୍ତ୍ତା ଜରିଆରେ ପିସିସି ସଭାପତି ସୂଚନା ମଧ୍ୟ ଦେଇଛନ୍ତି।
ସାରା ଭାରତବର୍ଷର ଯେତେ କୃଷକ ସଂଗଠନ, INTUC, ଶ୍ରମିକ ସଂଗଠନ ଇତ୍ୟାଦି ଆସନ୍ତାକାଲି ଚାଷୀମାନଙ୍କ ସମସ୍ୟା ନେଇ ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ। ଏଥିପାଇଁ ମଧ୍ୟ ସବୁ ଜିଲ୍ଲା ସଭାପତିମାନଙ୍କୁ ଅନୁରୋଧ କରାଯାଇଛି ଯେ ଆସନ୍ତାକାଲି ବନ୍ଦ ପାଳନରେ ସହଯୋଗ କରି ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ।
କାଲି ଯେମିତି ଜନସାଧାରଣ ଏବଂ ଆବଶ୍ୟକୀୟ ସେବା ଯେମିତି ବ୍ୟାହତ ନ ହୁଏ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ, ତାକୁ ଦୃଷ୍ଟିରେ ରଖି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ତା ବ୍ୟତୀତ ଆମର ପେଟ୍ରୋଲିଂ, PCR, ଥାନା ଗାଡ଼ି ମଧ୍ୟ ବୁଲିବ ବିଭିନ୍ନ ଛକ ଜାଗା, ବିଭିନ୍ନ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଗୁଡ଼ାକରେ ଏବଂ ଏଷ୍ଟାବ୍ଲିଶମେଣ୍ଟରେ ଆମର ଫୋର୍ସ ମୁତୟନ କରାଯିବ।